ତୁ ମୋର ଯେମିତି ସର୍ବନାଶ କରିଛୁ, ମୁଁ ତୋର ଆଜି ଠିକ ସେମିତି ସର୍ବନାଶ ମୁଁ ତତେ ଆଜି ଜୀବନରୁ ମାରୁ ମାରୁ ମାରିଦେବି ତତେ।
ନାଇଁ ଜ୍ୟୋତି, ନାଇଁ। ନାଇଁ ଜ୍ୟୋତି, ନାରୀ।
ରହିଯା, ରହିଯା ନାଗଣେ, ରହିଯା।
କିଏ ତୁ? ତତେ ଭଲରେ କହୁଛି, ଏ ସ୍ଥାନ ଛାଡ଼ି ଚାଲ।
ସୁକର୍ଣ୍ଣ।
ନଚେତ୍ ତା ସହିତ ତୋ ଜୀବନଟା ବି ମୁଁ ଶେଷ କରିଦେବି।
ପଷଣ୍ଡୀ ନାଗୁଣୀ, ଆଲୋ ପଦ୍ମାବତୀର ଭାବି ପତି ଦେବତା ସୁକର୍ଣ୍ଣ ଥାଉ ଥାଉ ତ ନାଗୁଣୀ ପୁଣି ତାକୁ ଚୋଟ ମାରିବୁ ଚୋଟ।
ମହାପ୍ରଭୁ, କୁଆଡ଼େ ଆଇଲ?
କଣ ହେଲା ବେ?
ନାଇଁ, କୁଆଡ଼େ ଧରି ଆଇଲ?
କଣ?
ସେଟା ଯୁଆଡ଼େ ଅନେଇଲେ ଖାଲି ସୁନା ରୂପାରେ ଭର୍ତ୍ତି। ଏଇଟା ସତରେ କଣ ନାଗପୁର?
ନାଇରେ ବାଡ଼ିଖିଆ, ଏଇଟା ନାଗପୁର ନୁହଁ।
ଆଉ?
ଏଇଟା ହେଲା ଧେମେଣାପୁର।
ମହାପୁରୁ, ସେ ନାଗପୁରର ନାଗୁଣୀ, ଇଏ ନାଗପୁରର ଢେମେଣା, ମୁଁ ଶଳାଟି ଢେଣ୍ଡ। ଆଜି ଆକୁ କରିବି ଖଣ୍ଡ ଖଣ୍ଡ। ତୋର ଯଦି ମୁଁ ନ ଉଡେଇଛି ମୁଣ୍ଡ, ମୁଁ କି କଙ୍କଡ଼ା, ତୋର ଗିନ୍ଧ କରି ପାତାଳରୁ ପାଣି ବାହାର କରିବି।
ଏଇ ପଷଣ୍ଡୀ ନାଗୁଣୀ, ଆଜି ଧ୍ୱଂସ କରିବି ତୁମ ପାତାଳ ନଗର। ଦେଖିବି କିଏ ରକ୍ଷା କରିବ ତୁମକୁ ସୁକର୍ଣ୍ଣ ହସ୍ତରେ।
ଯଦି ନିଜର ଜୀବନ ବଞ୍ଚିବାକୁ ଚାହୁଁଛୁ, ତାହେଲେ ଉଠା ତ ଅସ୍ତ୍ର।
ଏଇ ନାଗୁଣୀ, ଆଲୋ ରକ୍ଷା କର ତୋର ଜୀବନ ଆଉ ତ ପାତାଳ ନଗର ନଗର ନଗର।
ଢେମେଣା।
ସୁକର୍ଣ୍ଣ ହସ୍ତରୁ ଖସିଯିବାଟା ଏତେ ସହଜ ନୁହେଁ ନାଗୁଣୀ।
ନାଇଁ ନାଇଁ, ଦେଖ, ତମେ ମୋର କିଛି କ୍ଷତି କରିନ କି ମୁଁ ବି ତମର କିଛି କ୍ଷତି କରିନି।
କୁଆଡ଼େ ଗଲା? କୁଆଡ଼େ ଗଲା ତୋ ବିଷ?
ତମେ ମତେ ଛାଡ଼ିଦିଅ, ଆମେ ଚାଲିଯିବା।
ନାଗପୁରକୁ ଆସିଛି ମାନେ ଚୋଟ ନ ମାରି ଚାଲିଗଲେ ଏ ସୁକର୍ଣ୍ଣର ମନ କଷ୍ଟ ହେବ। ଦେଖିବ, ଦେଖିବ ନାଗ ନାଗୁଣୀଙ୍କ ଦାନ୍ତରେ ଅଛି କେତେ ବିଷର ଜ୍ୱାଳା।
ମହାପ୍ରଭୁ, ଆପଣ ନାଗୁଣୀର ବିଷକୁ ଦେଖନ୍ତୁ, ମୁଁ ସେ ଢାମଣାର ବିଷ ଟିକେ ଦେଖିବି।
ଆସ ନାଗୁଣୀ, ଆଲୋ ତୁମ ବିଷୟରେ ମତେ ଟିକେ ଚଳିବାକୁ ଦିଅ, ଚଳିବାକୁ ଚାହେଁ ସୁକର୍ଣ୍ଣ, ସୁକର୍ଣ୍ଣ।
ବହୁତ ବଡ଼ ଭୁଲ କରିଦେଲୁ ମୂର୍ଖ। ମୋ ମା ହଉଛନ୍ତି ଜଣେ ନାଗୁଣୀ, ସିଏ ତତେ ନ କରିବେ କ୍ଷମା। ମୁଁ ନିଶ୍ଚୟ ତୋ ବିରୁଦ୍ଧେ ଯାଇକି ମୋ ମାତାଙ୍କୁ କହିବି, ସେ ନିଶ୍ଚୟ ତୋର ସର୍ବନାଶ କରିବେ। ହଁ, ତୋର ସର୍ବନାଶ କରିବେ।
ଆଚ୍ଛା, ସୁକନ୍ୟାକୁ ଏତେ ବୋକା ଭାବିଛୁ ନାଗୁଣୀ? ବିଷ ଦାନ୍ତ ଭାଙ୍ଗିଛି, କିନ୍ତୁ ଫଣ ଟେକିବାଟା ଚାହିଁନି।
ହଁ, ଭାଙ୍ଗିଦେ,
ନାଗୁଣୀର ଜିଭଟାକୁ କାଟିଦେଲେ ତାର ଫଣା ଟେକିବାଟା ବନ୍ଦ ହେଇଯିବ।
ମାରିଦେଲ, ମାରିଦେଲ।
ଢାମେଣା କୁହାଗଲା,
ଚକୁଳି ଖାଇଲ, ସବୁ ବିନ୍ଧ ବିନ୍ଧ ସବୁ ଗଣିକି ସମାନ କଲ। ମୁଁ ତ ଶଳାଟି
ଆବେ ଢାମେଣା କୁହାଗଲା।
ମହାପ୍ରଭୁ ବଢିଆ କଥା ମନେ ପକେଇଛି। ଆପଣ ଏଠି ବସନ୍ତୁ ଟିକେ, ମୁଁ ଢାମେଳା କଥା ବୁଝୁଛି। ଇଏ କୁଆଡେ ଯିବ? ଇଏ ଯାହା ନ ହେଇଥିଲା ବାଳୁତ କାଳେ, ଆଜି ହବ ଇଏ ପାକ।
ଚାପ।
ଢାମେଳା, ଏ ଢାମେଳା, କୁଆଡେ ଗଲୁ? ଆଲୋ, ତମ ଗଳିରେ, ଏ ତମ ଗଳିରେ ଆମ ଗାଡି ଗଳେଇ ଦବା, ବିନ୍ଧା ବିନ୍ଧି କରି ଟିକେ ଚଳେଇ ଦବା। ଏ ତମ ଗଳିରେ, ତମ ଗଳିରେ ଆମ ଗାଡି ବିନ୍ଧ କରିବା। କୁଆଡେ ଯାଇଥିଲୁ? ହେଠି ପଶିଲେ ମୁଁ ତତେ ଛାଡ଼ିଦେବି। ନାଗପୁରକୁ ଆଇଥିଲି, ନାଗୁଣୀ ମଲା, ଆଉ ତୁ ଶାଲି ଢାମେଣା ଢାମଣା, ଆଜି ତତେ ବିନ୍ଧ କରିବି, ଆଜି ତୋ ପାତାଳରୁ ପାଣି ବାହାର କରିବି।
ବାଡ଼ିଖିଆ। ଆମ ଜ୍ୟୋତି ଦିଦି
ତୁ ଶାଲି ମାଇକିନିଆ ଯିବୁ କୁଆଡେ? ଆଜି ତ।
ପୁରେଇଲି। ମହାପ୍ରଭୁ, ବିନ୍ଧ କରିଦେଲି, ତା ପାତାଳରୁ ପାଣି ବାହାର କରିଦେଲି।
ତୁ କୋଉଠି ପୁରେଇ ଦେଲୁ ରେ ରେ?
ତୋ ଆଗ ପଛ ଜାଣିପାରିଲେ ନାଇଁ ରେ, ନାଇଁ ରେ। ତୋ ବିନ୍ଧରେ ଏତେ ପାଣି, ଆଜ ତୋ ପାତାଳରୁ ପାଣି ବାହାର କରିବି। ପଡୁଛୁ ନା କିଛି?
ବେ କଙ୍କଡ଼ା, ଗଲା ନା ନାଇଁ ବେ କଙ୍କଡ଼ା? I କଙ୍କଡ଼ା, ବେ କଙ୍କଡ଼ା, ଆବେ ପଦ୍ମା କାଇଁ?
ପଦ୍ମା
ପଦ୍ମା କୁଆଡ଼େ ଗଲା ଭାଇ?
ସୁକର୍ଣ୍ଣ, ଏ ତୁମେ କଣ କଲ?
ହଁ ହଁ, ବଦ୍ଧ କରିଛି ବଦ୍ଧ, କେବଳ ତୋରି ପାଇଁ ପଦ୍ମା, ତୋରି ପାଇଁ ସୁକର୍ଣ୍ଣ ନାରୀ ହତ୍ୟା କରିଛି।
ଏମାନଙ୍କୁ ମାରିଦେଲ ତୁମେ। ସୁକର୍ଣ୍ଣ, କାହିଁକି
ଆଉ ତୋତେ ନ ପାଇଲା କାହାରିକୁ ନ କରିବି କ୍ଷମା, କାହାରିକୁ ନାହିଁ।
କାହିଁକି ପାପି, କାହିଁକି କାହିଁକି ପାପି, କାହିଁକି?
କାହିଁକି ଜାଣିପାରୁନୁ?
ଆଉ ମୁଁ ହଉଛି ଗୋଟେ ବିବାହିତ ନାରୀ।
ଜାଣିପାରୁନୁ? ତୋ ଭଳିଆ କଷି କାକୁଡ଼ିକି ଦେଖିଲେ ଏଭଳିଆ ଟୋକା ସମ୍ଭାଳି ପାରିବେ?
ଚୁପ୍ କର,
ତାଙ୍କ ଦେହ ଭିତରୁ ଖାଲି ମନ ଉଠୁଛି ପଡୁଛି, ଉଠୁଛି ପଡୁଛି।
ଚୁପ୍ କର କଙ୍କଡ଼ା, ଚୁପ୍ କର।
ଆଉ ସହଜ ମୋ ସେନାପତି ମହାପୁରୁ ରଜା ହେଇଯାଇଛନ୍ତି। ତୁ ରାଜି ହେଇଯା, ତତେ ରାଣୀ କରି ରଖିବେ।
ହେ ନାଇଁ ସୁକର୍ଣ୍ଣ, ଆଉ ମୁଁ ତୁମକୁ ହାତ ଯୋଡୁଛି,
ହଁ, କହୁଛ
ମାନିବନି, ମାନିବନି।
ଛାଡ଼ିଦିଅ ମତେ।
ନାଇଁ, ନ ମାନିବି ମୁହିଁ କାହାର ପାରଣ।
ଚାଲିଯାଅ ତୁମେ।
ଆଜି ତୁ କେବଳ ମୋର, ତୋତେ ବଳାତ୍କାରୀ ଧରି ନେବି ମୋହର ପୁରକୁ।
ନାହିଁ।
ଆ ପଦ୍ମା, ଆଲୋ ଆଲୋ ଆଲୋ।
ମୂର୍ଖ ସୁକର୍ଣ୍ଣ, ଆବେ ଛାଡ଼ି ଦେ ସେ ନାରୀକୁ, ଛାଡ଼ି ଦେ।
ବେ ପସନ୍ଦ ବିକଳଙ୍ଗ ଶ୍ଵେତ ବାହନ,
ସେଇ ବିକଳାଙ୍ଗ ଶ୍ଵେତ ବାହନ।
I ଚାଲିଯା ଚାଲିଯା ପାଷାଣ୍ଡ ମୋର ସମ୍ମୁଖ। ଆଜି କେହି ରକ୍ଷା କରିପାରିବେନି ଆଉ ସୁକର୍ଣ୍ଣ କବଳ।
ମୋ ଚାଲିଯିବାକୁ ଆସେନେ ସୁକର୍ଣ୍ଣ, ଆଜି ସେଇ ଅପମାନର ନେବି କଳା ଗଣ୍ଡାର ପ୍ରତିଶୋଧ।
ଆଚ୍ଛା,
ଆଜି ଦେଖିବି ମୋ ହସ୍ତରୁ ଆଜି କିଏ ତୋତେ କରିଦେବ ରକ୍ଷା।
ଆବେ ଉଠା ଅସ୍ତ୍ର।
ଏ ଅଛି ମୋ ପ୍ରସ୍ତୁତ। ମାଗ ସୁକର୍ଣ୍ଣ, ସେ ନାରୀର ପାଦ ଧରି ମା କ୍ଷମା ଭିକ୍ଷା।
ଆଉ
କ୍ଷମା ଭିକ୍ଷା, ପୁଣି ନାରୀର ପାଦ ଧରି,
ହଁ, ସେ ନାରୀର ପାଦ ଧରି
ଜମା ନାହିଁ,
ଏଇଟା ସମ୍ଭବ,
ମାଗ।
ଜମା ନାହିଁ, ଜମା ମାନନି। ମୁଁ ତମ ପଛପଟେ ଅଛି, ତମେ ଆଗରେ ମର ପଛକେ, ମୁଁ ପଛପଟେ ପଳେଇବି ଧାଇଁକି।
ମାଗ ସୁକର୍ଣ୍ଣ, ମାଗ ସୁକର୍ଣ୍ଣ, ସେ ନାରୀର ପାଦ ଧରି।
ବ୍ୟସ୍ତ ହନି, ତମେ ମର, ଜମା ନାହିଁ।
ଏଇଟା ସମ୍ପୂର୍ଣ୍ଣ ସମ୍ଭବ।
ଏଇଟା ହଉଛି ସମ୍ଭବ।
ଗଲା ଆଉ କଣ ଗଲା? ମାଇପି ତ ସବୁ କଲେଣି, ଆଉ ଏଥିରେ କଣ ଅଛି? ମାଇକିନେ ସବୁ କଲେଣି,
ହେଲା ହେଲା, ତୋରି କଥା ହେଲା।
ଆଉ କଣ? ଆଉ
ପଦ୍ମାର ପାଦ ଧରି କ୍ଷମା ମାଗିଦେ, ଏଥର ମତେ ଛାଡ଼ିଦେ।
ଶୁଣ ସୁକର୍ଣ୍ଣ, ଏଭଳି ଭୁଲ ତୋ ଜୀବନରେ ଆଉ କେବେ ନ କରିବୁ।
ଛଅ ମୂର୍ଖ।
ହେଲା, ଆସୁଛି। କଙ୍କଡ଼ା, ଆଉ ବିନ୍ଧ କରିବୁନୁ? ହାତରେ ପଶି ଯାଇଛୁ। କଙ୍କଡ଼ା, ବିନ୍ଧ କରିବୁ ନା?
ହଁ। ନାଇଁ।
କାହିଁକି?
ମୋ ଦାନ୍ତ ଭାଙ୍ଗିଗଲା।
କିଏ ଭାଙ୍ଗିଲା?
ମହାପ୍ରଭୁ, ଦାନ୍ତ କିଏ ଭାଙ୍ଗିଲା? ମହାପ୍ରଭୁ ଭାଙ୍ଗିଦେଲେ। ମାରିଦେଲୁ ଟି, ମାରିଦେଇଛୁ, ବଢିଆ କରିଛୁ। କାଁ ବାଡ଼େଇଲୁ? କାଁ ବାଡ଼େଇଲୁ?
ମୋ ମନ
କଣ ପାଇଁ ବାଡ଼େଇବୁ? କଣ ବାଡ଼େଇବୁ?
କମେ।
ତାକୁ ମାରିଦେଲୁ, ଭଲ କଲୁ। ଏଇଟା ଗୋଟେ ଅଳିଆଟେ ଥିଲା।
ତୁ ମନ୍ତ୍ରୀ ହବୁ?
ମୁଁ ମନ୍ତ୍ରୀ କଣ?
ମନ୍ତ୍ରୀ ହବୁନୁ?
ଜମା ନାଇଁ। ଅରୁଣ ସାହୁ ତ ସବୁଠୁ ବଡ ମନ୍ତ୍ରୀ, ମୁଁ କି ମନ୍ତ୍ରୀ ହେବି?
କାହିଁ ତାଙ୍କ ତଳେ ରହିବୁ ତୁ?
ନାଇଁ, ଆଉ ତଳେ ନାଇଁ ରେ ଭାଇ।
ନହେଲେ ଉପରେ ରହିବୁ।
ନାଇଁ, ତୁ ଥା, ମୁଁ ଯାଉଛି। କଣ?
ମା,
କଣଟେ ମାଗିବି?
କ୍ଷମା ଭିକ୍ଷା।
କ୍ଷମା ମାଗିବି, ଏଇଟା ଗୋଟେ କଥା। ମାଗିଦେବି ଆଉ କଣ? ମାଗିଦେବି ତ ଆଉ କଣ? ଏ ମାଗିଲି ରେ, ମାଗିଲି, ମାଗିଲି, ମାଗିଲି।
ଲାଗେ ଯେ।
ମାଗିବି, ମାଗିବି। ଏଟା ଥୋଇଦିଏ ରେ। ଏ ମାଲୋ, ଏ ମା, ମୋର ଭୁଲ ହେଇଯାଇଥିଲୁ। ମାଗୁଛି ରେ, ମାଗୁଛି, ମାଗୁଛି। ଏ ମା, ତୋ ଗୋଡ଼ ଧରୁଛି, ତୋ ଜଙ୍ଘ ଧରୁଛି, ତୋ ଇଏ ହେଲା ତ, ମାଗିଦେଲି, ଯାଉଛି।
ଯିବୁ?
ଆଉ କଣ କରିବି?
ବିନ୍ଧା କରିବୁ ନା?
ଆଉ ବିନ୍ଧ? ଆରେ ଗଙ୍ଗା ଗଲି, ଯେତିକି ଫଳ ପାଇଲି ସେତିକି, ଆଉ ମୋର ଦରକାର ନାହିଁ, ମୁଁ ଚାଲିଲି।
ଯିବୁ ଆଉ କଣ?
କଣ ଯିବି?
ମନ୍ତ୍ରୀ ହବୁ।
ମନ୍ତ୍ରୀ?
ମୁଁ କେତେ ପରିଶ୍ରମରେ ନେଇକି ଆସିଛି।
ଏଟା ଆଣିଛୁ ବୋଲି କଣ ମତେ ବାଡ଼େଇବୁ ନା କଣ? ମରିଯିବି।
ମୁଁ କଙ୍କଡ଼ା ପଇଡ଼ା ଶୁଖିଲା ମାଟିକି ବିନ୍ଧ କରି ପାତାଳରୁ ପାଣି ବାହାର କରି।
ଆସ ପଦ୍ମା,
ସ୍ୱାମୀ,
ଆମେ ଫେରିଯିବା ଆମର ଗନ୍ତବ୍ୟ ପଥରେ।
ଚାଲନ୍ତୁ ସ୍ୱାମୀ।
ଆ ପଦ୍ମା,
କାହିଁ କାହିଁ ମୋ କନ୍ୟା ପଦ୍ମା?
ପିତା, ଆ ପୁତ୍ର, ପାଖକୁ ଆ।
କାହିଁ କାହିଁ ମୋ କନ୍ୟା ଜ୍ୟୋତି? ଜ୍ୟୋତି, ଆରେ ମୋ ଜ୍ୟୋତି, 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 କାହିଁ ଜ୍ୟୋତି?
ମହାରାଣୀ କାମିନୀ, ତୁମେ କାନ୍ଦ ନାହିଁ ମହାରାଣୀ କାମିନୀ।
ତୁମରି କନ୍ୟା ଯେ କରିଅଛି ଦୋଷ, ସେ ତାର କର୍ମଫଳ ଭୋଗିବ ନିଶ୍ଚୟ। ଆଉ ତୁମେ ନିଜକୁ ଯେ କରୁଅଛ ନୀଚ, ତାହା କେବେ ବି ନୋହିବ ସମ୍ପୂର୍ଣ୍ଣ। ଆପଣଙ୍କୁ ଭୁଲି ଯାଇ ତୁମେ ଅନ୍ୟକୁ କରୁଛ ଆପଣାର, ତାହା କାର୍ଯ୍ୟ କେବେ ନହେବା ସମ୍ଭବ। ରାଜା ପଦ୍ମକେଶରୀ, ଯାଅ ଯାଅ ରାଜା ପଦ୍ମକେଶରୀ, ଫେରିଯାଅ ତୁମ୍ଭରି ରାଜ୍ୟକୁ। ସୁଖ ଶାନ୍ତିରେ ବସି ରାଜସିଂହାସନେ ରାଜ୍ୟ କାର୍ଯ୍ୟ ତୁମ୍ଭେ କରତୁ ପାଳନ। ରାଜା ବବ୍ରୁବାହନ, ସଙ୍ଗତରେ ପୁତ୍ର ବଧୂ ଧରି ଫେରିଯାଅ ତୁମ୍ଭରି ରାଜ୍ୟ ନିକଟ। ରାଜ୍ୟ ସିଂହାସନେ ବସି ରାଜ୍ୟ କାର୍ଯ୍ୟ କରତୁ ପାଳନ। ହଁ, ଆଉ ସମସ୍ତେ ଶୁଣ, ସମସ୍ତଙ୍କ ପାଇଁ ଆଜିଠାରୁ ଦୁଃଖ ସାତ ପର, ସୁଖ ନିଜର।
ସମୟ ତ ଲେଖିଦେଲା କାହାଣୀଟିଏ, କିଏ ରାଜା କିଏ ରାଣୀ।